ୟୁଏଫ୍ଓଏସ୍ ମାନେ କ'ଣ ଆପଣ ଜାଣନ୍ତି କି ଦର୍ଶକ ବନ୍ଧୁ? ଏହି ଶବ୍ଦ ହୁଏତ ଅନେକ ଥର ଆପଣଙ୍କ କାନରେ ବାଜିଥିବ, କାରଣ ଏଲିଏନ୍ ବା ଅନ୍ୟ ଗ୍ରହର ଜୀବଙ୍କୁ ନେଇ ଅନେକ କାହାଣୀ ଓ ଖବର ଶୁଣିଥିବେ, ଯାହାକୁ ନେଇ ଅନେକ ଫିଲ୍ମ ମଧ୍ୟ ହୋଇସାରିଛି। ଆଉ ଏହି ୟୁଏଫ୍ଓଏସ୍ ହେଉଛି ଏଲିଏନ୍ସଙ୍କର ବଳୟ। ଅନ୍ୟପଟେ ଏଲିଏନ୍ସକୁ ନେଇ ଗବେଷଣା ମଧ୍ୟ ଜାରି ରହିଛି। ଅନେକ ଲୋକ ଏଲିଏନ୍ ଥିବା କଥାକୁ ବିଶ୍ୱାସ କରୁଥିବା ବେଳେ କିଛି ଲୋକ ତାଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁନାହାନ୍ତି। ଅନେକ ଥର ଆକାଶ ମାର୍ଗରେ ଏଲିଏନଙ୍କ ଉଡ଼ନ୍ତା ଥାଳିକୁ ଦେଖିଥିବା କିଛି ଲୋକେ ଯୁକ୍ତି ମଧ୍ୟ ରଖିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆଜି ଠିକ୍ ସେହି ଆକାଶ ମାର୍ଗରେ ବୁଲୁଥିବା ଏକ ପ୍ଲେଟ୍ ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ। ହୁଏତ ଏହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ଏହି ପ୍ଲେଟ୍ ମଧ୍ୟ ଦେଖିବାକୁ ଠିକ୍ ଏଲିଏନଙ୍କର ସେହି ବଳୟ ପରି, ଯାହାକୁ ନିଜ ଫୋନରେ କ୍ୟାପ୍ଚର କରିଛନ୍ତି ଜଣେ ପାଇଲଟ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପାଇଲଟ ମଧ୍ୟ ପ୍ରଥମେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ମନରେ ଉଠିଥିଲା ଅନେକ ପ୍ରଶ୍ନ। ଯେତେବେଳେ ପ୍ରଶାନ୍ତ ମହାସାଗରର ପ୍ରାୟ 39,000 ଫୁଟ ଉଚ୍ଚତାରେ ତାଙ୍କ ବିମାନ ଉଡ଼ୁଥିବା ସମୟରେ ସେ ଏହି ଦୃଶ୍ୟର ଭିଡିଓ କରିଥିଲେ ଏବଂ ଫଟୋ ଉଠାଇଥିଲେ, ସେତେବେଳେ ସେ ଉଠାଇଥିବା ବଳୟର ଲାଇଟ୍କୁ ଦେଖି ଭାବିଥିଲେ ଯେ ଏହା ନିଶ୍ଚିତ ଏଲିଏନଙ୍କର ହିଁ ହୋଇଥିବ। ତେବେ ଏହି ବଳୟ କିଛି ସମୟ ପରେ ପୁଣି ବାଦଲ ଭିତରେ ଲୁଚି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ଏଲିଏନ୍ ମାନଙ୍କ ବିଷୟରେ ଚର୍ଚ୍ଚା କରାଯାଉଛି, କିନ୍ତୁ ଏମାନଙ୍କ ଅସ୍ତିତ୍ୱର ଏବେ ପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଅନେକ ଥର ଲୋକମାନେ ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟସକୁ ଆକାଶରେ ଦେଖିଥିବା କହିଛନ୍ତି। ଅବଶ୍ୟ ପୂର୍ବରୁ ମଧ୍ୟ ଚୀନ ଆକାଶରେ ଅନ୍ୟ ଗ୍ରହର ଯାନ ଆଦି ଦେଖିବାକୁ ମିଳିଥିବା ନେଇ ଚର୍ଚ୍ଚା ହୋଇଥିଲା।
I don't know what that is. That is some weird shit.
2010 July ମାସରେ ଏକ ୟୁଏଫ୍ଓକୁ ହାଙ୍ଗଜୌ ସ୍ଥିତ ଜିଆ ଓସାନ ବିମାନ ବନ୍ଦର ନିକଟରେ ଦେଖିବାକୁ ମିଳିଥିଲା, ଯାହାଫଳରେ ସେଦିନ 18ଟି ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଥିଲା। ଏମିତି ବି କୁହାଗଲା କି ଏଭଳି ଛଦ୍ମବେଶରେ ଆମେରିକା ସେନାର ବୋମା ସ୍କ୍ୱାଡ୍ ଆସିଥିଲା ବୋଲି। ସେଇଭଳି ଘଟଣା ଆଉ କେତେଥର ମଧ୍ୟ ଘଟିଛି। ତେବେ କିଛି ଚାଇନା ଅଧିକାରୀ ଆମେରିକାକୁ ଏଥିପାଇଁ ସିଧାସଳଖ ଦୋଷ ଦେଇ କହିଛନ୍ତି ଯେ ଆମେରିକା ଏଲିଏନ୍ ସହ ସମ୍ପର୍କିତ ଅନେକ ତଥ୍ୟକୁ ଲୁଚାଇଛି। ତେବେ ବର୍ତ୍ତମାନ ପୁଣି ଥରେ ଏଲିଏନ୍ସ ଦେଖାଯାଇଥିବା ନେଇ ଦାବି କରାଯାଇଛି ଓ ଏହି ଦାବି ବର୍ତ୍ତମାନ କରିଛନ୍ତି ଚୀନର ପାଇଲଟ ଓ ତାଙ୍କ ସହଯୋଗୀ। ଚୀନର ଏୟାରଫୋର୍ସ ଏକ୍ସପର୍ଟ ଦାବି କରିଛନ୍ତି ଯେ ନଭେମ୍ବର 24 ତାରିଖରେ ଏଲିଏନ୍ସକୁ ଦେଖିଥିଲେ। ଏହି ଏକ୍ସପର୍ଟ କହିଛନ୍ତି, ଯେତେବେଳେ ସେମାନେ ତାଇୱାନ ଓ ହଂକଂ ମଧ୍ୟରେ ବିମାନ ଯାତ୍ରା କରୁଥିଲେ, ସେତେବେଳେ ସେ ଦୂର ଆକାଶରେ ଏଲିଏନ୍ସଙ୍କ ସେନାର ୟୁଏଫ୍ଓ ଉଡ଼ୁଥିବାର ଦେଖିଥିଲେ। ଏପଟେ ପାଇଲଟ ଓ ତାଙ୍କ ସହଯୋଗୀମାନେ ଥାଳି ଆକାରର ଏଲିଏନ୍ସଙ୍କ ସେନା ଦେଖିଥିଲେ। ତେଣୁ ସୁଯୋଗ ପାଇ ପ୍ରମାଣ ରଖିବା ଲାଗି ସେମାନେ ସେହି ଉଡ଼ୁଥିବା ଥାଳି ଆକୃତି ବଳୟକୁ ନିଜ କ୍ୟାମେରାରେ ଭିଡିଓ କରିଥିଲେ ଓ ଫଟୋ ମଧ୍ୟ ଉଠାଇଥିଲେ। କକପିଟ୍ ଭିତରୁ ହୋଇଥିବା ଏହି ଭିଡିଓରେ 12ଟି ଚମକୁଥିବା ଲାଇଟ୍ ଦେଖାଯାଇଥିଲା। ତେବେ ପାଇଲଟ ଭିଡିଓ ତିଆରି କରୁଥିବା ବେଳେ ଦୂର ଆକାଶରେ ଏମିତି ରହସ୍ୟମୟ ସ୍ପେସ୍ କ୍ରାଫ୍ଟରେ ଲାଇଟ୍ ଜଳୁଥିବା ଓ ବନ୍ଦ ହେଉଥିବାର ଦେଖାଯାଉଥିଲା। ଚୀନର ଏୟାରଫୋର୍ସ ଏକ୍ସପର୍ଟ ଯେଉଁ ଭିଡିଓ କରିଛନ୍ତି, ସେ ଅନୁଯାୟୀ ଏହା ପୂର୍ବରୁ ମଧ୍ୟ 9ଟି ୟୁଏଫ୍ଓ ଦେଖାଯାଇଥିଲା। ଭିଡିଓ ମଝିରେ 12 ଓ ପୁଣି 9ଟି ୟୁଏଫ୍ଓ ଦେଖାଯାଇଥିଲା। ଚୀନର ଏୟାରଫୋର୍ସ ଏକ୍ସପର୍ଟଙ୍କ କହିବା କଥା, ଭିଡିଓ ଦେଖି ଏମିତି ଲାଗୁଥିଲା ଯେମିତି ଏଲିଏନ୍ସ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ଆପଣମାନେ ବି ଏହି ଭିଡିଓକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହାକୁ ଦେଖିବା ପରେ ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରିବ। ତେବେ ଏହି ଭିଡିଓକୁ ୟୁଏଫ୍ଓ ସାଇଣ୍ଟିଷ୍ଟ ଡେଲି ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଥିଲା, ଯାହାକୁ ପାଇଲଟ୍ ସେୟାର କରିଥିଲେ। ତେବେ ଏହା ଟ୍ୱିଟରରେ ମଧ୍ୟ ସେୟାର କରାଯାଇଛି। ୟୁଜର୍ସମାନେ ଏହି ଭିଡିଓ ଦେଖି ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି। ହଂକଂ ଓ ଚୀନର ଆକାଶରେ ୟୁଏଫ୍ଓର ଫ୍ଲିଟ୍ ସୋସିଆଲ ମିଡିଆରେ ସେୟାର ହେବା ପରେ ଅନେକ ୟୁଜର୍ସ ଲେଖିଛନ୍ତି କି ଏଲିଏନ୍ସ ଚୀନ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି। ତେବେ ଆକାଶ ମାର୍ଗରେ ଦେଖାଯାଇଥିବା ବଳୟ ନିଶ୍ଚିତ ଭାବେ ଥିଲା ରହସ୍ୟମୟ। ତାକୁ ଏଲିଏନ୍ସଙ୍କ ସହ ଯୋଡ଼ାଯାଉଛି, କିନ୍ତୁ ଏହା କେତେ ସତ ଓ କେତେ ମିଛ ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ତେବେ ଏମିତି କୁହାଯାଇପାରିବ କି ଏଭଳି ୟୁଏଫ୍ଓ ଚୀନ ପାଇଁ ନୂଆ ନୁହେଁ? ଏହା ପଛରେ ରହସ୍ୟ କ'ଣ? Bureau report, K news Odisha.